ଭୁବନେଶ୍ୱର ଓଏଏସ ଅଧିକାରୀଙ୍କ ଘରେ ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣା। ନାବାଳିକା ଗର୍ଭବତୀ ଥିବାରୁ ଉତ୍ତମ ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ଟିମ୍ ନାବାଳିକାଙ୍କୁ ନେବାକୁ ଆସି ନିରାଶ ହୋଇ ଫେରିଛି। ନାବାଳିକା ଜଣକ ଅସୁରକ୍ଷିତ ଅବସ୍ଥାରେ ରହୁଥିବା ହେତୁ ତାଙ୍କୁ ସୁରକ୍ଷା ଦେବା ସହ ଉତ୍ତମ ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ଟିମ୍, ବଡ଼ଚଣା ମେଡିକାଲ ଅଧିକାରୀ ଓ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ନାବାଳିକାଙ୍କ ପରିବାରକୁ ବହୁ ସମୟ ଧରି ବୁଝାସୁଝା କରିଥିଲେ। ହେଲେ ପୀଡ଼ିତାଙ୍କ ପରିବାର ତାଙ୍କୁ ଛାଡ଼ିବାକୁ ଅରାଜି ହେବାରୁ ଶିଶୁ ସୁରକ୍ଷା ଟିମ୍ ଫେରିଯାଇଛନ୍ତି। ଆଗାମୀ ଦିନରେ ନାବାଳିକାକୁ ସୁରକ୍ଷା ଦେବା ପାଇଁ କୋର୍ଟର ଆଶ୍ରୟ ନିଆଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଯେଉଁ ଓଏଏସ୍ ଅଧିକାରୀଙ୍କ ଘରେ ନାବାଳିକା କାମ କରୁଥିଲା, ତାଙ୍କୁ ପଚରାଉଚରା କରି ନୋଟିସ୍ ଦେଇ ଛାଡ଼ିଥିଲା ପୋଲିସ। ତେବେ ସେହି ଅଧିକାରୀଙ୍କ ଶ୍ୱଶୁର, ଯାହାଙ୍କ ନାଁରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି, ସେ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ଚାଲୁ ରହୁଥିବା ଡିଏସ୍ପି କହିଛନ୍ତି।
କେତେ ପ୍ରକାର ଚେଷ୍ଟା କଲୁ, ବୁଝେଇଲୁ, କାଉନସେଲିଂ କଲୁ, କିନ୍ତୁ ଆମେ ସେଥିରେ ତାକୁ ସଫଳ ହେଇପାରିଲୁ ନାହିଁ। ତାକୁ ନେବା ପାଇଁ କୌଣସି CCI ବା ସଦର ଗୃହରେ ରଖିବା ପାଇଁ, ତାକୁ ମାନେ ଟ୍ରିଟମେଣ୍ଟ ଦେବା ପାଇଁ। ତ ସିଏ ବର୍ତ୍ତମାନ ତାକୁ ପୁଣି ଚେଷ୍ଟା କରିବୁ ଆସନ୍ତାକାଲି ସେ ଝିଅକୁ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ ଦେବା ପାଇଁ।